ନିଖୋଜ ପର୍ଯ୍ୟଟକର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ପ୍ରକାଶ ଥାଉକି, ଘଟଗାଁ ଥାନା ମୁକୁନ୍ଦପୁର ପାଟନା ପଞ୍ଚାୟତ ବଣଚକୁଳିଆ ଗ୍ରାମ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଗତକାଲି ନିଖୋଜ ଥିଲେ ପର୍ଯ୍ୟଟକ ସତ୍ୟପ୍ରକାଶ ମହାନ୍ତ। ଅଗ୍ନିଶମ କର୍ମଚାରୀଙ୍କ ଦୀର୍ଘ 12 ଘଣ୍ଟାର କସରତ ପରେ ସୁଦ୍ଧା ନିଖୋଜ ପର୍ଯ୍ୟଟକର କୌଣସି ପତ୍ତା ମିଳିନଥିଲା। ଦୀର୍ଘ 24 ଘଣ୍ଟା ପରେ ସ୍ଥାନୀୟ ଲୋକେ ନିଖୋଜ ପର୍ଯ୍ୟଟକ ଦେହ ଦେଖି ଅଗ୍ନିଶମ କର୍ମଚାରୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଓ ଘଟଗାଁ ପୋଲିସ ଜଳପ୍ରପାତରେ ପହଞ୍ଚି ଦେଖିବାକୁ ପାଇଥିଲେ, ନିଖୋଜ ପର୍ଯ୍ୟଟକ ଦେହ କୁଣ୍ଡ ନିକଟ ଏକ ପଥର ଖୋଲରେ ଲାଖି ରହିଛି। ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କେତେ ଘଣ୍ଟା ପରେ ତାକୁ ରେସ୍କ୍ୟୁ କରାଗଲା? କେମିତି ଅବସ୍ଥାରେ ବର୍ତ୍ତମାନ କ'ଣ କହିବ?
ଘଟଗାଁ ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆମେ 28 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗାଇ ଲୋକଟିକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗଣ୍ଡଠାରୁ ପ୍ରାୟ 200 ମିଟର ଦୂରରେ ଗୋଟେ ପଥର ସନ୍ଧି ଭିତରେ ରହିଯାଇଥିଲା।
ତ ତାକୁ ରେସ୍କ୍ୟୁ କରି କୋଉଠି କ'ଣ ଆଣିକି ରଖିଲେ?
ତାକୁ ରେସ୍କ୍ୟୁ କଲା ପରେ ତାପରେ ବି ଗୋଟେ ଚ୍ୟାଲେଞ୍ଜ ଥିଲା। 100 ଫୁଟ ପଥର ଦେଇ ଉପରକୁ ଆଣି ତାକୁ ଘଟଗାଁ ସିଏଚସିରେ ଦିଆଗଲା।
ତ କେତେ କର୍ମଚାରୀ ନିୟୋଜିତ ଥିଲେ ଏ ରେସ୍କ୍ୟୁରେ?
କର୍ମଚାରୀ 8 ଜଣ କର୍ମଚାରୀ ନିଯୁକ୍ତ ଥିଲେ।
ସତ୍ୟପ୍ରକାଶର ମୁଁ ବଡ଼ ବାପା ପୁଅ।
ଆଚ୍ଛା, କାଲି କାଲି ସତ୍ୟପ୍ରକାଶ ଆସିଥିଲେ?
ଈଶ୍ୱରଚନ୍ଦ୍ର ମହାନ୍ତ। ତ ସତ୍ୟପ୍ରକାଶ ମହାନ୍ତ କାଲି ଆସିଥିଲେ 5/4/2025ରେ। ସେ ପାରାଦ୍ୱୀପରେ ଡ୍ୟୁଟି କରୁଥିଲେ। ତ 5/4 5/10/2025ରେ ସେ ଆସିକି ସକାଳୁ 6 ଘଟିକା ସମୟରେ ସେ ଆସିକି ଗାଧଉଥିଲେ ଗୁଣ୍ଡିଚାଘାଗୀରେ। ଗୁଣ୍ଡିଚାଘାଗୀ ଗାଧୋଇ ସାରିକିରି ଘଟଗାଁ ମନ୍ଦିର ଦର୍ଶନ କରିକିନା ସେମାନେ ଘରକୁ ଯିବା କଥା। ତ ସେଇଠି ଗାଧୋଇବା ସମୟରେ ସେମାନେ ପାଣି ଭିତରକୁ ଗାଧୋଉଥିଲେ, ତ ସେଇଠୁ ନିଖୋଜ ହେଇଯାଇଥିଲେ। ତାଙ୍କ ସାଙ୍ଗ ପିଲାମାନେ ଯେହେତୁ ଆସିଥିଲେ, ସାଙ୍ଗ ପିଲାମାନେ ସେମାନେ ଘରକୁ ଖବର ଦେଲେ।
ତ ଆଜି
ଖବର ଦେଲା ପରେ ଆମେ ଧାଇଁକି ଆସିଲୁ। ଆସିଲା ବେଳକୁ ଖୋଜାଖୋଜି କଲୁ, ତ ଆମେ କାଲି ପାଇଲୁ ନାହିଁ। ତ ଆଜି ବର୍ତ୍ତମାନ ଆଜି ହେଉଛି 6 ତାରିଖ। 6 ତାରିଖ ସକାଳୁ ଆମେ 4ଟା ବେଳୁ ଯାଇକି ଖୋଜୁଛୁ। ଖୋଜୁ ଖୋଜୁ ଆମେ ବହୁତ ଜାଗା ତଳକୁ ପର୍ଯ୍ୟନ୍ତ ପଳେଇଥିଲୁ, 5-7 କିଲୋମିଟର ପଳେଇଥିଲୁ, କିନ୍ତୁ ପାଇନଥିଲୁ। କିନ୍ତୁ ଯେଉଁ ପାଖରେ ଗୁଣ୍ଡିଚାଘାଗୀର ପାଣି ପଡ଼ୁଛି, ତା ତଳକୁ, ଝୁଲାପୋଳ ତଳକୁ ଟିକେ ସେ ଥିଲେ। ଯେହେତୁ କାଲି ବଢ଼ି ବହୁତ ଥିଲା, ଆମେ ତାକୁ ପାଇନଥିଲୁ। ଆଜି ବର୍ତ୍ତମାନ ବଢ଼ି କମିଲା ପରେ ସେଇଠି ଗୋଟେ ପଥର, ଦୁଇଟା ପଥର ମଝିରେ ସନ୍ଧିରେ ସେ ଲାଖି ଯାଇଥିଲେ। ଆଉ ଲାଖି ଯାଇଥିଲେ। ତା ବେଳକୁ ଆମେ ଯେତେବେଳେ ଦେଖିଲୁ, ଫାୟାର ଟିମ୍କୁ ଆମେ ଇନଫର୍ମେସନ୍ କଲୁ, ପୋଲିସକୁ ଇନଫର୍ମେସନ୍ କଲୁ। ଯେହେତୁ ଫାୟାର ଟିମ୍ ଯାଇକରି ତାକୁ ରେସ୍କ୍ୟୁ କରିକିନା ସେ ଏବେ ବର୍ତ୍ତମାନ ଆଣିକରି ଘଟଗାଁ ମେଡ଼ିକାଲରେ ସେ ବର୍ତ୍ତମାନ ରଖିଛନ୍ତି। ଏଇନା ବର୍ତ୍ତମାନ ଆମେ ଥାନାରେ ଆସିକି ଏଫଆଇଆର୍, ଯେଉଁ କାଲି ଆମେ ଏଫଆଇଆର୍ ଦେଇଥିଲୁ, ଆଜି ଆଉ ଗୋଟେ ବର୍ତ୍ତମାନ ଏଫଆଇଆର୍ ଦେବା। ଏଫଆଇଆର୍ ଦେଲା ପରେ ମେଡ଼ିକାଲ ସେମାନେ ପୋଷ୍ଟମର୍ଟମ୍ କରିବା ପାଇଁ ପଠାଇବେ। ପୋଷ୍ଟମର୍ଟମ୍ କରିସାରିଲା ପରେ ଯାହା କାରବାଇ ହେବା କଥା ହେବ ଆଉ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।